ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ସର୍ବନାମ ବିଷୟରେ ପଢ଼ୁଥିଲେ, ସର୍ବନାମ ବିସ୍ତୃତ, ଏବଂ ପୂର୍ବରେ ଆମେ ପ୍ରଶ୍ନ ସୂଚକ ସର୍ବନାମ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ହେଲା କି? ଆଜି ଯେଉଁ ସର୍ବନାମ ଅଛି, ଆମେ ପଢ଼ିଛନ୍ତି ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଆଜିର ଯେଉଁ ସର୍ବନାମ ରହିଛି, ପୂର୍ବର ଯେଉଁ ସର୍ବନାମ ପଢ଼ା ହେଇଥିଲା ତାକୁ ଟିକେ ଭଲ ଭାବରେ ପଢ଼ିଥିବ। ଆଜି ଆମେ ଦେଖିବା, ଉଦାହରଣରୁ ଯିବା। ଯଦି ସମ୍ବନ୍ଧବାଚକ ପଦ ରହୁଛି, ଆମେ ଜାଣୁଛନ୍ତି ଯେ ସମ୍ବନ୍ଧବାଚକ ସର୍ବନାମ କ'ଣ ନା ଯେତେବେଳେ ଗୋଟିଏ ପଦ ଅନ୍ୟ ପଦ ସହିତ କ'ଣ କରୁଥିବ ନା ସମ୍ବନ୍ଧ ସୂଚକ କରୁଥିବ। ଅର୍ଥାତ୍ ବାକ୍ୟରେ ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦ ସହିତ କ'ଣ କରୁଥିବ? ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରୁଥିବ। ଏଭଳି କିଛି ସର୍ବନାମ ରହିଛି। ଦେଖିବା କେମିତି ଗୋଟିଏ ପଦ, ଗୋଟିଏ ସର୍ବନାମ ପଦ କେମିତି ଅନ୍ୟ ସର୍ବନାମ ପଦକୁ ଅପେକ୍ଷା କରୁଛି ଆଉ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ଦେଖିବା ସେ ବିଷୟରେ ବିସ୍ତୃତ ଭାବରେ, ହେଲା କି? ଏବେ ଦେଖ, ତୁମକୁ ଯାହା କରିବାକୁ ଦିଆଯାଇଛି ତାହା କର, ଏଇଭଳି ଏକ ବାକ୍ୟ ଅଛି। ତୁମକୁ ଯାହା କରିବାକୁ ଦିଆଯାଇଛି, ଯଦି ଆମେ ଯିବା, ଯଦି ଏଇ ପଦକୁ ଯିବା, ତାହେଲେ ସେ କହୁଛି ବାକ୍ୟରେ ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦକୁ ଅର୍ଥ ପ୍ରକାଶ ପାଇଁ ଯଦି ଅପେକ୍ଷା କରିଥାଏ। ଗୋଟିଏ ସର୍ବନାମ ପଦ, ତୁମକୁ ଯାହା କରିବାକୁ ଦିଆଯାଇଛି, ଗୋଟେ ବାକ୍ୟ ସରିଛି, ତୁମକୁ ଯାହା କରିବାକୁ ଦିଆଯାଇଛି, ଏ ବାକ୍ୟରେ ସର୍ବନାମ ପଦ କୋଉଟା ନା କେଉଁ ପଦଟି ଗୋଟେ ସର୍ବନାମ ପଦ ନା ଯାହା ଦିଆଯାଇଛି, ଯାହା କରିବାକୁ ଦିଆଯାଇଛି। ଏ ବାକ୍ୟଟି କଣ କଲା? ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି। ତାହେଲେ ଏଇ ଯୋଉ ଦୁଇଟି ପଦକୁ ବା ଦୁଇଟି ବାକ୍ୟକୁ ମିଶେଇବା ପାଇଁ ହେଲା କି ଦୁଇଟି ସର୍ବନାମ ପଦ ବ୍ୟବହାର ହେଇଛି। ଗୋଟିଏ ସର୍ବନାମ ପଦ କଣ କରୁଛି? ଆଉ ଗୋଟେ ସର୍ବନାମ ପଦକୁ ଅପେକ୍ଷା କରୁଛି। ତାହେଲେ ଦେଖିବା, ତୁମକୁ ଯାହା କରିବାକୁ ଦିଆଯାଉଛି ତାହା କର। ଏ ଯୋଉ ତାହା ଆସିଲା, ତାହେଲେ ତାହାଟା କଣ କଲା? ଏ ଯୋଉ ଯାହାଟା କଣ କଲା ନା ତାହାକୁ ଅପେକ୍ଷା କଲା। ଏଣୁ ତାହା ଆସିଲେ ଯାଇ କଣ ହବ? ପୁରା ବାକ୍ୟଟା କଣ ହବ? ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହବ ଆଉ ପୂର୍ଣ୍ଣ ହବ। ସେ କହୁଛି ବାକ୍ୟରେ ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦକୁ ଅର୍ଥ ପ୍ରକାଶ ପାଇଁ ଯଦି ଅପେକ୍ଷା କରେ, ତୁମକୁ ଯାହା କରିବାକୁ ଦିଆଯାଉଛି, ବାକ୍ୟଟା ସରିପାରୁନି, ବାକ୍ୟଟା ଆହୁରି ଅସମ୍ପୂର୍ଣ୍ଣ ହେଇକି ରହିଛି। କାରଣ ଆଉ ଗୋଟିଏ ସମ୍ପୂର୍ଣ୍ଣ ଯାଇକି ସର୍ବନାମ ପଦ ଆସିଲେ ଯାଇକି ବାକ୍ୟଟା ସମ୍ପୂର୍ଣ୍ଣ ହବ। ସେ କହୁଛି ଯାହା କରିବାକୁ ଦିଆଯାଇଛି, ଅନ୍ୟ ଯୋଉ ସର୍ବନାମ ପଦଟା ଯେତେବେଳେ ଆସିଲା, ତାହା କଣ କଲା? ବାକ୍ୟଟାକୁ ସମ୍ପୂର୍ଣ୍ଣ କରେଇଲା। ତାହେଲେ ଏଇ ସର୍ବନାମ ପଦକୁ କଣ କହିବା ନା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧ। କାରଣ ଏଇ ସର୍ବନାମ ପଦ ସହିତ ଆର ସର୍ବନାମ ପଦ ସହିତ ସମ୍ବନ୍ଧ ରଖୁଛି। କାରଣ ସେ ପଦଟି ନ ଆସିଲେ, ଏ ପଦଟି ନ ଆସିଲେ ସେ ପଦଟି ସମ୍ପୂର୍ଣ୍ଣ ହବ ନାହିଁ, ଅଥବା ଏ ପଦଟି କାହାକୁ, ଏ ପଦକୁ ନେଇକି ସମ୍ପୂର୍ଣ୍ଣ ହବ। ଏଣୁ ଉଭୟ ଉଭୟର ପରସ୍ପରକୁ ସମ୍ବନ୍ଧ ରହୁଛି। ଏଣୁ ଆଉ କଣ କଥା ନା ଏ ସମ୍ବନ୍ଧବାଚକ ସର୍ବନାମ ବା ଏ ପଦଟି କଣ କରୁଛି? ଏ ପଦକୁ ଅପେକ୍ଷା କରୁଛି। ଏ ପଦ ଆସିଲା ପରେ ଯାଇକି କଣ ହବ ନା ବାକ୍ୟଟି ସମ୍ପୂର୍ଣ୍ଣ ହବ। ଏଣୁ ଏହାକୁ ଆପେକ୍ଷିକ ସର୍ବନାମ ମଧ୍ୟ କହିବା। ତାହେଲେ ସମ୍ବନ୍ଧବାଚକ ଯୋଉ ସର୍ବନାମକୁ ଆମେ ଆପେକ୍ଷିକ ସର୍ବନାମ କହିପାରିବା। ଆଉ କଣ କରିପାରିବା? ତଳର ଯୋଉ ଉଦାହରଣ ଅଛି, ଶିକ୍ଷକ ଯେପରି କହିଲେ ଛାତ୍ରମାନେ ସେହିପରି କଲେ। ଏ ଯୋଉ ଶିକ୍ଷକ ଯେପରି କହିଲେ, ଏଇଠୁ କଣ ହେଲା ନା ବାକ୍ୟଟା ସରିଲା ନାହିଁ। ଶିକ୍ଷକ ଯେପରି କହିଲେ, ବାକ୍ୟଟା ଅସମ୍ପୂର୍ଣ୍ଣ ହେଇକି ରହିଲା। ଅର୍ଥାତ୍ ଏଇଠି ଶିକ୍ଷକ ଯେପରି କହିଲେ, ତାହେଲେ ଯେପରି ପଦଟା ଯେତେବେଳେ ସର୍ବନାମ ପଦ ଆକାର ବ୍ୟବହାର ହେଲା, ଏ ପଦଟି କଣ କଲା? ଏ ସର୍ବନାମ ପଦ ଆଉ ଗୋଟିଏ ସର୍ବନାମ ପଦକୁ କଣ କଲା? ଅପେକ୍ଷା କଲା। ତାହେଲେ ଯେପରି କହିଲା ଛାତ୍ରମାନେ ସେହିପରି କଲେ, ତାହେଲେ ସେପରି ଯୋଉ ପଦଟି ଆସିଲା, ଯାଇକି ବାକ୍ୟଟା କଣ କଲା? ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେଲା। ତାହେଲେ ଏ ପଦ ସହିତ ଏ ପଦର, ଏ ସର୍ବନାମ ପଦ ସହିତ ସମ୍ବନ୍ଧ ରହୁଛି। କାରଣ ଏ ପଦ ସହିତ ଏ ପଦର ସମ୍ବନ୍ଧ ରହୁଛି ଆଉ ଏଇ ପଦଟି ଏଇ ପଦକୁ ଅପେକ୍ଷା କରୁଛି। କାରଣ ଏ ସର୍ବନାମ ପଦ ଏ ସର୍ବନାମ ପଦକୁ ଅପେକ୍ଷା କରୁଥିବାରୁ ଏଇ ଯୋଉ ଦୁଇଟି ସର୍ବନାମ ପଦକୁ କଣ କୁହାଯିବ ନା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। କାରଣ ପରସ୍ପର ଦୁଇଟି ଯାକ କଣ କରୁଛି ନା ସମ୍ବନ୍ଧ ରଖୁଛି। ତୃତୀୟଟି ଦେଖିବା, ଯେ ଯେମିତି କରେ ସେ ସେମିତି ପାଏ। ଏଇ ଯୋଉ ଯେମିତି ଆସିଲା ଆମର, ଯେମିତି ପଦଟି କଣ କଲା? ଯେ ଯେମିତି କରେ, ବାକ୍ୟଟି ସରିଲା ନାହିଁ, ସମ୍ପୂର୍ଣ୍ଣ ହେଲା ନାହିଁ, ଅସମ୍ପୂର୍ଣ୍ଣ ଅଛି। ଆଉ ସେଥିପାଇଁ ସେ ଆଉ ଗୋଟିଏ ସର୍ବନାମ ପଦକୁ ଅପେକ୍ଷା କରୁଛି। ତାହେଲେ ଯେ ଯେମିତି କରେ ସେ ସେମିତି ପାଏ। ତାହେଲେ ଯେତେବେଳେ ସେମିତି ପାଏ ଆସିଲା, ସେତେବେଳେ କଣ ହେଲା ନା ଉଭୟ ମିଶିଗଲା ପରେ ଗୋଟେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଏଣୁ ଯେତେବେଳେ ଦୁଇଟି ପଦ ଯାକ, ଦୁଇଟି ସର୍ବନାମ ପଦ ସହିତ, ଏ ପଦ ସର୍ବନାମ ପଦ ସହିତ ଯେତେବେଳେ ଏଇ ପଦ ସର୍ବନାମ ସହିତ ସମ୍ବନ୍ଧ ରଖିଲା, ଏ ଦୁଇଟି ଯାକ କଣ ହେଲା ନା ସମ୍ବନ୍ଧବାଚକ ପଦ ହେଇଗଲା, ସର୍ବନାମ ପଦ ହେଲା। ଏକ କଥା। ଦ୍ୱିତୀୟ କଥା ହେଲା, ଏ ସର୍ବନାମ ପଦ ଏ ସର୍ବନାମ କଣ କରୁଛି? ଅପେକ୍ଷା କରୁଛି। କାରଣ ଏ ସର୍ବନାମଟି ନେଲେ ମଧ୍ୟ ବାକ୍ୟରେ ଏହା ଅସମ୍ପୂର୍ଣ୍ଣ ହେଇକି ରହୁଛି। କାରଣ ଏ ପଦ ଯେତେବେଳେ ସର୍ବନାମ ପଦ ଆସିବ, ତେବେ ଯାଇକି କଣ ହବ ନା ବାକ୍ୟଟା ସମ୍ପୂର୍ଣ୍ଣ ହବ।
ଏଣୁ ଉଭୟ ଉଭୟର ପରସ୍ପର ସମ୍ବନ୍ଧ ରଖୁଛନ୍ତି। ଏ ପଦ ସହିତ ଏ ପଦର ସର୍ବନାମ ସହିତ ସମ୍ବନ୍ଧ ରହୁଛି, ଏ ସର୍ବନାମ ପଦ ସହିତ ସେ ପଦର ସମ୍ବନ୍ଧ ରହୁଛି, ଦୁଇଟି ଯାକ। ତଥା ଉଭୟ କୁହାହଉଛି ଯେ ଏ ପଦଟି କଣ କରୁଛି? ଅନ୍ୟ ପଦକୁ ଅପେକ୍ଷା କରୁଛି। ଯେହେତୁ ଏ ପଦଟି ଆସିଲା ପରେ ମଧ୍ୟ, ଏ ସର୍ବନାମ ପଦଟି ଆସିଲା ପରେ ମଧ୍ୟ ଅନ୍ୟ ପଦଟି ଯେହେତୁ ସମ୍ପୂର୍ଣ୍ଣ ହେଇପାରୁନାହିଁ, ତାର ଆଗମ ହେଲା ପରେ ଯାଇକି ସମ୍ପୂର୍ଣ୍ଣ ହଉଛି। ଏଣୁ ଉଭୟ ପରସ୍ପର କଣ ହଉଛି ନା ଦୁଇଟି ଯାକ ସର୍ବନାମ ପରସ୍ପର ସମ୍ବନ୍ଧ ରଖୁଛନ୍ତି ତଥା ଉଭୟ ପରସ୍ପର ଆପେକ୍ଷିକ ରହୁଛନ୍ତି। ଏଣୁ ଦୁଇଟି ଯାକ ପଦକୁ କଣ କହିବା? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଏହାର ଲକ୍ଷଣ ବି ଲେଖିପାରିବା। ଏହାର ଯଦି ଆମେ ଲକ୍ଷଣ ଲେଖିବା, ଲକ୍ଷଣ ଲେଖିଲା ବେଳେ ଏକୁ ଲିଭେଇକି ଲେଖିପାରିବା। ଉଦାହରଣ ସ୍ୱରୂପ ଆମେ ବୁଝିଲେ। ଏବେ ଏହାର ଲକ୍ଷଣ ଆମେ ଯଦି ଲେଖିବା, ଗୋଟିଏ ବାକ୍ୟରେ ଲେଖିପାରିବା, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦ ହେଲା କି, ଯେଉଁ ସର୍ବନାମ ପଦ ହେଲା କି ଅନ୍ୟ ପଦ ସହିତ, ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ କଣ ଥିବ ନା ଯଦି ସମ୍ବନ୍ଧ ରୁହେ। ଆମେ ଦେଖୁଥିଲେ ଯେ ପୂର୍ବ ପଦଟି କଣ କରୁଛି? ପରପଦ ସହିତ ସମ୍ବନ୍ଧ ରଖୁଛି। କାରଣ ପରସ୍ପର ସେ ସମ୍ବନ୍ଧ ରଖିଥିବ। ତାହେଲେ ଅନ୍ୟ ପଦ ସହିତ ଯଦି କଣ କରିଥିବ ନା ସମ୍ବନ୍ଧ ରଖିଥାଏ, ସମ୍ବନ୍ଧ ରୁହେ, ବା ଆଉ କଣ ଲେଖିପାରିବା ଆମେ? ଅପେକ୍ଷା ବି କରିପାରିବା ନା ନାହିଁ? ଏ ପଦଟି ଅନ୍ୟ ପଦ ସହିତ ସମ୍ବନ୍ଧ ରଖୁଛି ବା ଅପେକ୍ଷା କରୁଛି, ଏଣୁ ସମ୍ବନ୍ଧ ରୁହେ, ତାହାକୁ ଆମେ କଣ କରିବା? ତାହାକୁ ସମ୍ବନ୍ଧବାଚକ ସର୍ବନାମ ପଦ କୁହାଯାଏ। ହେଲା କି? ସର୍ବନାମ ପଦ କୁହାଯାଏ ବା ଏକୁ ଆଉ ମଧ୍ୟ ସର୍ବନାମ ପଦ କୁହାଯାଏ। ତାହେଲେ ଆମେ ସମ୍ବନ୍ଧବାଚକ ସର୍ବନାମ କହିପାରିବା। ଆଉ କଣ କହିପାରିବା ନା ଆପେକ୍ଷିକ ସର୍ବନାମ। ଆମେ ଉଦାହରଣ ଦେଖୁଥିଲେ ପୂର୍ବରେ ଯେ ପୂର୍ବ ପଦଟି କଣ କରୁଛି? ପରପଦକୁ ଅପେକ୍ଷା କରୁଛି, ନହେଲେ ବାକ୍ୟଟା ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏଣୁ ପୂର୍ବ ପଦ ସର୍ବନାମଟି ଯେତେବେଳେ ପରପଦ ସହିତ ସମ୍ବନ୍ଧ ରଖୁଛି ତଥା ପୂର୍ବ ପଦଟି ଅନ୍ୟ ପରପଦର ସର୍ବନାମକୁ ଅପେକ୍ଷା କରୁଛି, ତାହେଲେ ଦୁଇଟି ଯାକ ସମ୍ବନ୍ଧ ରହୁଛି ତଥା କଣ ହଉଛି ନା ଆପେକ୍ଷିକ କରୁଛି। ଏଣୁ ଦୁଇଟି ଯାକ ସର୍ବନାମ ପଦକୁ କହିବା ଆମେ ସମ୍ବନ୍ଧବାଚକ ସର୍ବନାମ ତଥା ଆପେକ୍ଷିକ ସର୍ବନାମ। ଏଇଭଳି ଆମେ ଆଉ ମଧ୍ୟ ନେଇପାରିବା। ଏହାର ଆଉ କିଛି ଉଦାହରଣ ଆମେ ନେଇପାରିବା। କଣ କଣ ନେଇପାରିବା ଆମେ? ଏକୁ ଲେଖି ସାରିଲେ ଏବେ ଆମେ ଲେଖିଦେବା। ତାପରେ ଆମେ ନେଇପାରିବା ଆଉ କଣ କଣ, ଏଇଭଳି ଆଉ କଣ କଣ ଉଦାହରଣ ସବୁ ନେଇପାରିବା। ହେଲା କି? ଯେ ସେ ନେଇପାରିବା ନା ନାହିଁ? ଯେ ଯେ ଆଉ କଣ ନେଇପାରିବା? ସେ ନେଇପାରିବା। ଯେ ଯେମିତି ସେ ସେମିତି। ତାହେଲେ ଯେ ପଦଟି ଆସିଲା ପରେ ମଧ୍ୟ ଯେ ଯେମିତି ବାକ୍ୟଟା ସରିଲା ନା, ଅନ୍ୟ ପଦକୁ ଅପେକ୍ଷା କଲା। କାରଣ ଯେ ଯେମିତି ଆଉ ଗୋଟେ ସର୍ବନାମ ପଦକୁ, ସେହିପରି ଆଉ ଗୋଟିଏ ତାର ସମ୍ବନ୍ଧ ରଖୁଥିବା ଆଉ ଗୋଟେ ସର୍ବନାମ ପଦକୁ ସେ ଅପେକ୍ଷା କରୁଛି। ଏଣୁ ଯେ ପଦ ଯେତେବେଳେ ଆଣିବା, ବାକ୍ୟଟି ଯେତେବେଳେ ସରୁନି ଆଉ ସର୍ବନାମ ପଦଟି ବ୍ୟବହାର ହେଲେ ମଧ୍ୟ ଆଉ ଗୋଟିଏ ସର୍ବନାମକୁ ଅପେକ୍ଷା କରୁଛି, ସମ୍ବନ୍ଧ ରହିଥିବା ସର୍ବନାମ ପଦକୁ। ଏଣୁ ସେ କୁ ନେଲେ ଯାଇକି ଆମେ ସମ୍ପୂର୍ଣ୍ଣ ପଦ ହେଇପାରୁଛି। ଏଣୁ ଯେ ର କଣ ହେଇପାରିବ? ସେ। ତାହେଲେ ଦୁଇଟି ଯାକ ସର୍ବନାମ କଣ? ଆପେକ୍ଷିକ। ଏଣୁ ଏ ସମ୍ବନ୍ଧ ରହୁଛି, ଏଣୁ ଏହାକୁ ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ନେଇପାରିବା। ଆଉ କଣ ନେଇପାରିବା ଆଗକୁ? ପରସ୍ପର ସମ୍ବନ୍ଧ ରହୁଛି, ଏଣୁ ଏ ସର୍ବନାମ ଆଉ କଣ ନେଇପାରିବା? ଯିଏ ସିଏ ନେଇପାରିବା ନା ନାହିଁ? ଯିଏ ସିଏ ନେଇପାରିବା। ଆମେ ଏଇଟା ତା ପୂର୍ବରୁ ଉଦାହରଣରେ ବି ଆମେ ଲେଖୁଥିଲେ, ଯେପରି ସେପରି ନେଇପାରିବା। ଏଇଟା ଉଦାହରଣ ଆମେ ଦେଖୁଥିଲେ ନା ନାହିଁ? ଯେପରି ସେପରି, ଯେପରି, ଆଉ କଣ ନେଇପାରିବା? ସେପରି ବି ନେଇପାରିବା। ଦେଖ, ଏଇ ଉଦାହରଣଟା ଦେଖିଲା ପରେ ତୁମେ ଦେଖିପାରିବ ଆଉ ବୁଝିପାରିବ ଯେ ଆଉ ଯେମିତି ସେମିତି ବି ନେଇପାରିବା। ଯେମିତି ଯେମିତି କର୍ମ ସେମିତି ଫଳ, ଆମେ ଏଟା ନେଇଥିଲେ। ତାହେଲେ ଯେ ଯେମିତି ଆଉ ସେମିତି, ତାହେଲେ ଯେମିତି ପୂର୍ବ ପଦ ଯେତେବେଳେ ଆମେ ଏଇ ସର୍ବନାମ ପଦ କଣ କରୁଛୁ? ପରପଦ ସହିତ ସମ୍ବନ୍ଧ ରଖୁଛୁ। କାରଣ ଯେମିତି କର୍ମ ବାକ୍ୟ ସରିଲାନି, ବାକ୍ୟଟି ଅନ୍ୟ ଏକ ସର୍ବନାମ ପଦ ସହ ସମ୍ବନ୍ଧ ରଖୁଛି, ତାହେଲେ ସେ ସର୍ବନାମ ପଦଟି କଣ ହେଲା? ସେମିତି ହେଲା କି? ତେଣୁ ଯେମିତି ପଦ ସହିତ ସେମିତି ପଦ ଯେତେବେଳେ ବ୍ୟବହାର ହେଲା, ବାକ୍ୟଟି ସମ୍ପୂର୍ଣ୍ଣ ହେଲା ତଥା ପରସ୍ପର ଉଭୟ ପୂର୍ବ ସର୍ବନାମ ପଦ ପର ସର୍ବନାମ ପଦ ସହିତ ସମ୍ବନ୍ଧ ରଖିଲା, ଆଉ ପୂର୍ବ ପଦଟି ଅନ୍ୟ ଯୋଉ ସର୍ବନାମ ପଦ ପର ପଦଟି ଅଛି ସେ ପଦ ସହିତ କଣ କଲା? ଅପେକ୍ଷା କରିକି ରହିଲା। ଏଣୁ ପରସ୍ପର ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଭିତରେ ନେଇପାରିବା। ହେଲା କି? ଯେ ସେ ଆମେ ନେଇପାରିବା, ଯେ ସେ, ଯେ ନେଇପାରିବା, ସେ ନେଇପାରିବା।
ଯିଏ ନେଇପାରିବା, ସିଏ ନେଇପାରିବା, ଯେପରି ନେଇପାରିବା, ସେପରି ନେଇପାରିବା, ଯେମିତି ନେଇପାରିବା, ସେମିତି ନେଇପାରିବା। ଏଇଭଳି ଆମେ ଯଦି ଅଭ୍ୟାସ କରିବା, ତାହେଲେ ଆମେ ମଧ୍ୟ ଛୋଟ ଛୋଟ ବାକ୍ୟ ନେଇକି ବି ଆମେ ଛୋଟ ଛୋଟ ବାକ୍ୟ କରିକି ବି ଆମେ ନିଜେ ବାକ୍ୟ କରିକି ବି ବୁଝିପାରିବା। ଆଉ ଯୋଉଠି ନ ବୁଝି ହବ, ତାକୁ ଆଉ ଥରେ ଭଲ ଭାବରେ ଦୁଇଟି ବାକ୍ୟ ନେଇକି ତା ସହିତ ଯେତେବେଳେ ଯୋଡ଼ିବା, ଯୋଡ଼ିକି ଯେତେବେଳେ ଦେଖିବା, ତାହେଲେ ବାକ୍ୟଟା ଆମେ ବୁଝିବା ପାଇଁ ଆମକୁ ସହଜ ହେବ। ଏଇ ପଦକୁ ନେଇକି ବି ଆମେ ବାକ୍ୟ ନିଜେ ତିଆରି କରିପାରିବା, ନୂଆ ନୂଆ ବାକ୍ୟ କରିପାରିବା, ନୂଆ ନୂଆ ବାକ୍ୟ କରିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ଏହାପରେ ଅଛି ନିର୍ଣ୍ଣାୟକ ସର୍ବନାମ। ପରବର୍ତ୍ତୀ କାଳାଂଶରେ ତୁମକୁ ନିର୍ଣ୍ଣାୟକ ସର୍ବନାମ ପଢ଼ାଯିବ ଏବଂ ଆଉ ଯାହା ଯାହା ସର୍ବନାମ ସବୁ ରହିଛି, ତା ବିଷୟରେ ବିସ୍ତୃତ ଭାବରେ ପଢ଼ାଯିବ। ଆଜି ଏତିକି ଥାଉ। ଏକୁ ଟିକେ ଭଲ ଭାବରେ ଆଉ ଉଦାହରଣ ଦେଇକି ତୁମେମାନେ ଲେଖିପାରିବ।